ନମସ୍କାର। ତ ଏଇଟା ମୁଁ ବହୁତ ରିଲ୍ ଗୁଡ଼ାରେ ଦେଖିଥିଲି, ବଟ୍ ଆଜି ଦେଖୁଛି। ଅଦିନରେ ମୋର ରାକ୍ଷୀ ପୂର୍ଣ୍ଣିମା ହେଉଛି, କ'ଣ ପାଇଁ କୁହ?
ଭାଇ ନାହିଁ ମୋର।
ଆରେ ଆରେ, କାନ୍ଦୁଛି ଏଇନା।
ଭାବି ନଥିଲି ମୁଁ ଏ ବର୍ଷ।
ଆକ୍ଚୁଆଲି ଆପଣମାନେ ଭାବୁଥିବେ ଲ୍ୟାପଟପ୍ଟାକୁ ହାତରେ ଧରିକି କାହିଁ ବୋଲୁଛି, ଆଗକୁ କହିବି। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଇଣ୍ଡିଆର ସେଣ୍ଟର ପଏଣ୍ଟ ଯେଉଁଟାକି ଜିରୋ ମାଇଲ୍ ଷ୍ଟୋନ୍ ଅଛି, ସେଇଟା ନାଗପୁରରେ ଅଛି। ଇଣ୍ଡିଆର ଜିରୋ ମାଇଲ୍ ଷ୍ଟୋନ୍। ଆଉ ଏଇଠୁ ସବୁଆଡ଼ିକି ଇଣ୍ଡିଆର ଡିଷ୍ଟାନ୍ସ ମପାଯାଏ। ଯେମିତି ଏଇଠି ଜିରୋ ଲେଖା ହେଇଛି ଦେଖିପାରୁଥିବେ, ଏଇଠୁ ସବୁଆଡ଼ିକି ଡିଷ୍ଟାନ୍ସ ମପା ହୁଏ। ଆଉ ସେଇଟାକୁ ବି ଦେଖିବାର ଇଚ୍ଛା ଥିଲା, ବଟ୍ ମୁଁ ଯାଇପାରୁଛି କି ନାହିଁ ମୁଁ ଦେଖୁଛି। ଆଉ ଆଜିକା ଭିଡ଼ିଓରେ ଆମେ ଏଠି ଯେଉଁ ଓଡ଼ିଆ ମା ଭାଇମାନଙ୍କୁ ଦେଖା କରିବା, ସେଇଟା ତ ଅଛି। ଆଜି ଏଇନା ବାହାରିଛି ମୁଁ ମେଟ୍ରୋ ଷ୍ଟେସନକୁ, ମେଟ୍ରୋ ଷ୍ଟେସନ ଯାଉଛି। ଆଉ ତାପରେ ସେକେଣ୍ଡ କଥା ହେଲା, ଏଇଠି ଗୋଟେ ରେଲୱେ କ୍ରସିଂ ଅଛି, ଯେଉଁଟାକି ଡାଇମଣ୍ଡ ରେଲୱେ କ୍ରସିଂ କୁହାଯାଏ, ଯେଉଁଟାକି ଚାରିପଟୁ ଲାଇନ୍ ଆସିକି ଗୋଟେ ଜାଗାରେ ମିଶିଥାଏ। ପୁରା ୱାର୍ଲଡରେ ଗୋଟିଏ ଜାଗାରେ ଅଛି, ସେଇଟା ନାଗପୁରରେ ଅଛି। ତ ସେଇଗୁଡ଼ା ବି ଟିକେ ଏକ୍ସପ୍ଲୋର କରିବାର ଇଚ୍ଛା ଅଛି, ଦେଖୁଛି କରୁଛି କି ନାହିଁ। ଆଉ ଚାଲ ଏଇନା ଯିବା, ଯେଉଁ ମେଟ୍ରୋ ଷ୍ଟେସନ ଯାଉଛି। ଆଉ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, ତ ସେଥିପାଇଁ ଏଇଭଳିଆ ଧରିକି ଭିଡ଼ିଓ ଅପଲୋଡ଼ କରି କରିକା ଯାଉଛି। ସେଇଟା ଧର ବନ୍ଦ କରିଦେବି, ଭିଡ଼ିଓ ଅପଲୋଡ଼ ବନ୍ଦ ହେଇଯିବ, ଆଜି ବି ଭିଡ଼ିଓ ମୋର ଆସିବନି। ଅଲରେଡ଼ି ଦିନ ହେଇଗଲାଣି, ଆଜି ବୋଧେ ସନ୍ଧ୍ୟାବେଳେ ଭିଡ଼ିଓ ଆସିବ। ଆଜି ହେଉଛି ଖ୍ରୀଷ୍ଟମାସ, ତ ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସରେ ଧର ଭିଡ଼ିଓ ଅପଲୋଡ଼ କରିବିନି, ଆଉ ସମସ୍ତେ ଭୁଲି ଭାଲି ଯିବେ କାଳେ। ଆଉ ଆକ୍ଚୁଆଲି ରାତି ସାରା ଶୋଇନଥିଲି, କାହିଁକିନା ମୁଁ ଗୋଟେ ଡକୁମେଣ୍ଟାରୀ, ଯେଉଁ ଜ୍ୟୋତି ଆମଗେର ଡକୁମେଣ୍ଟାରୀଟା ଗୋଟେ ଦିନ ସୁଟ୍ କଲି, ପୁରା ଦିନ ସାରା ରାତି ସାରା ଏଡ଼ିଟ୍ କଲି, ଆଉ ଆଜି ଅପଲୋଡ଼ କରୁଛି। ତ ଟିକେ ଯେଉଁ ଭଲ କଣ୍ଟେଣ୍ଟ ଅଛି ତାକୁ ଟାଇମ୍ ଦେଇତେ ପଡ଼ୁଛି। ସେଥିପାଇଁ ମୋ କଣ୍ଟେଣ୍ଟରେ କ'ଣ ନା ପଇସା ଲାଗେ, ଟାଇମ୍ ଲାଗେ, ସବୁ ଲାଗେ। ଆଉ ସମସ୍ତଙ୍କୁ ପେ ବି କରିବି, ପୁଣି ନିଜେ ବି ଖଟିବି, ତାପରେ ଯାଇକି ଆପଣଙ୍କ କତିକି ଗୋଟେ ଭଲ କଣ୍ଟେଣ୍ଟ ପହଞ୍ଚେ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ରହିବା ଦରକାର। ଗୋଟେ 2 ଦିନ ଧର ଭିଡ଼ିଓ ଆସୁନି, ମୋତେ କ୍ଷମା କରିଦେବେ। ମୁଁ ମାନେ ସମସ୍ତେ କୁହନ୍ତି ତୋର ଗର୍ବ ବଢ଼ିଗଲା, ତୋର ଡାଉନଫଲ୍ ହେଇଗଲା। ତ ମୁଁ ଧର ସତରେ କଷ୍ଟ କରୁଥିବି, ତ ଭଗବାନ ମୋ କଷ୍ଟର ଫଳ ନିହାତି ଦେବେ। ତ ଭିଡ଼ିଓ ଗୋଟେ ଦିନ ଅପଲୋଡ଼ କରେ ନ କରେ, ମୁଁ ଜାଣିଛି ମୁଁ କେତେ କଷ୍ଟ କରୁଛି, ତ ମୋ କଷ୍ଟଟାକୁ ଲୋକ ଦେଖିପାରିବେନି। ତ ମୁଁ ଜାଣିଛି ମୁଁ ଯଦି ଠକାମି କରୁଥିବି, ତାହେଲେ ମୋ ଲାଇଫ୍ରେ ମୁଁ ଦିନେ ନା ଦିନେ ଡାଉନଫଲ୍କୁ ପଳେଇବି। ଆଉ ଯଦି ମୁଁ ସତରେ କଷ୍ଟ କରୁଛି, ତାହେଲେ ଦିନେ ନା ଦିନେ ମୁଁ ନିହାତି ଉପରକୁ ଯିବି। ସେଥିପାଇଁ ମୋତେ ବାଧା ଲାଗେନି 2 ଦିନ ଭିଡ଼ିଓ ଆସୁନି, ଗୋଟେ ଦିନ ଭିଡ଼ିଓ ଆସୁନି, ବଟ୍ ତା ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ଭଲ ଭିଡ଼ିଓ ଆସିବ। ତ ସେଇଆ ହିଁ। ତ ଚାଲ ଆଉ ଏଇନା ଯିବା ମେଟ୍ରୋ ଷ୍ଟେସନ, ଆଗକୁ କାହାଣୀ କହୁଛି। ଆସିକି ପଶୁପତି ନଗର ପହଞ୍ଚି ଯାଇଛି। ଏଇ ଷ୍ଟେସନରୁ ମୋତେ ପିକଅପ୍ କରିଦେ ଗାଡ଼ି ପଠେଇଛନ୍ତି, ବଟ୍ ଆସୁଛି ସିଏ। ବଟ୍ ଗୋଟେ ଲଜିକ୍ ବୁଝିପାରିଲିନି, ମେଟ୍ରୋରେ ତୁମେ କ୍ୟାମେରାରେ ଭିଡ଼ିଓ ବନେଇ ପାରିବନି, ବଟ୍ ଫୋନ୍ରେ ବନେଇ ପାରିବ। ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ମୋବାଇଲରେ ବନେଇବା, କ୍ୟାମେରାରେ ବନେଇବାର ଡିଫରେନ୍ସଟା କ'ଣ? ଫଟୋ ଭିଡ଼ିଓ ତ ସମାନ ହିଁ ଉଠିବ। ଯଦି ବ୍ୟାନ୍ କରୁଛ, ଟୋଟାଲ୍ ବ୍ୟାନ୍ କର। କହିଲେ ନା ଭାଇ, ତୁମେ କ୍ୟାମେରାରେ ଧର ଭିଡ଼ିଓ ନେବ ତାହେଲେ ଫାଇନ୍ ପଡ଼ିବ, ଆଉ ଯଦି ତୁମେ ଫୋନ୍ରେ ଭିଡ଼ିଓ ନେବ ତାହେଲେ ନେଇପାରିବ। କହିଲେ ଠିକ୍ ଅଛି ଭାଇ, ମୁଁ ମାଝି ଲୋକ, ମୁଁ ବୁଝିପାରୁନି, ଛାଡ଼। କ'ଣ ନିୟମ ଅଛି ଟିକେ କମେଣ୍ଟ କରିବେ, ମୁଁ ବି ଜାଣିନି ଆକ୍ଚୁଆଲି ଏମିତିକା ରୁଲ୍ କ'ଣ ପାଇଁ। ବ୍ୟାନ୍ କରିବାର ଅଛି ଟୋଟାଲ୍ ବ୍ୟାନ୍ କରିଦିଅ ପୁରା, କେହି ଭିଡ଼ିଓ ବନେଇ ପାରିବେନି। ମାନେ ଗାଡ଼ି ଆସୁ, 3:30 ହେଇଗଲା ଭାଇ, ଭୋକ ଜୋରେ ଲାଗିଲାଣି, ଯାଇ ଖାଇତେ ହେବ। ତ ପହଞ୍ଚିବା, ଗାଡ଼ି ଆସୁ, ୱେଟ୍ କରିବା। ଭାଇ ମୋତେ ନେଇତେ ଆସିଛନ୍ତି। ଆକ୍ଚୁଆଲି ଭାଇ ଯିଏ ଯାହାଙ୍କ ପାଖକୁ ଯାଉଛି, ସିଏ ସେପଟେ ଅଲଗାରେ ଅଛନ୍ତି, ତାଙ୍କ ଡ୍ୟୁଟି ଅଛି, ବଟ୍ ସେ ଗାଡ଼ି ପଠେଇଥିଲେ, ଏଇନା ଯାଉଛି। ଏଠି ବହୁତ ସାରା କିନ୍ତୁ ମେଳା ଫେଳା ହେଉଛି ମୁଁ ଦେଖୁଛି ନାଗପୁର ଭିତରେ। ଆଉ ମୁଁ ଓଡ଼ିଶା ସରକାର କ'ଣ କହିବି, ନବୀନ ସାର୍ଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମେ କେବେ ଓଡ଼ିଶାରେ ମେଟ୍ରୋ ଦେଖିବୁ? ଆମ ପାଇଁ ଟିକେ ମେଟ୍ରୋ କରନ୍ତୁ। ଯଦି ମେଟ୍ରୋ କରିଦେବେ, ମୁଁ ଜୀବନ ସାରା ସିଙ୍ଗଲ ରହିଯିବି ଆପଣଙ୍କ ଆଦର୍ଶରେ। ତ ମେଟ୍ରୋ ଟିକେ କରିଦିଅନ୍ତୁ ଆମ ପାଇଁ। ମୁଁ ବହୁତ ବର୍ଷ ହେଲା ଶୁଣୁଛି, ଆମ ପିଲା ଛୁଆ ଛାଡ଼, ଆମ ଓଡ଼ିଶାର ପିଲା ଛୁଆ ମେଟ୍ରୋ ଦେଖିବେ କି ନାହିଁ? ଟିକେ ସୁବିଧା ହେବ। ବସ୍ ଆମେ ବହୁତ ଦେଖିଲୁ, ଆମକୁ ଟିକେ ମେଟ୍ରୋ ଦେଖାଅ, ଆମକୁ ଟିକେ ଏଣ୍ଟରଟେନମେଣ୍ଟ କର, ଆମେ ଟିକେ ନୂଆ ଜିନିଷ ଦେଖୁ। ସେ ପୁରୁଣା ଜିନିଷରେ କେତେ ଟ୍ରାଭେଲ୍ କରିବୁ? ତ ଆମର ବି ପ୍ଲାନ୍ ତ ହେଉଛି, ଦେଖିବା ମେଟ୍ରୋ ହେଇଯାଉ ଓଡ଼ିଶାରେ। ଏଠି ନାଗପୁରରେ ପୁରା ନୂଆ ମେଟ୍ରୋ ହେଇଛି, ଏଠି ପୁରା କାମ ଚାଲିଛି। ତ ଚାଲ ଏଇନା ପହଞ୍ଚିବା। ତ ମଜାକରେ କହିଲେ, ବଟ୍ ସିରିୟସଟା ଏଇଟା, ଆମ ଓଡ଼ିଶାରେ ବି ମେଟ୍ରୋ ହେବା ଦରକାର ନା। ଆକ୍ଚୁଆଲି ଏଠି ପହଞ୍ଚି ଯାଇଛି। ଏଇଟା ପୁରା ଇଣ୍ଡଷ୍ଟ୍ରିଆଲ ଏରିଆଟା। ବହୁତ ଦିନ ପରେ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖୁଛି ଭାଇ। ଏମିତିକା ଏରିଆରେ ମୁଁ ବି ଗୋଟେ ଟାଇମ୍ରେ ରହୁଥିଲି। ଇଏ ଆମର ସେପଟକା ଭାଇ। କେଉଁଠି ଘର?
ଝାରଖଣ୍ଡ ବାହାରା।
ଝାରଖଣ୍ଡ ବାହାରାଗଡ଼ା। ତମର ଓଡ଼ିଶା ଆଉ ବର୍ଡର, ଆଚ୍ଛା।
ଓଡ଼ିଶା ବର୍ଡର ପାଖରେ। ଜାମସଲା ବର୍ଡର।
ଜାମସଲା ବର୍ଡର ନା? ହଉ ଆସ। ଥଣ୍ଡାରେ ମୁଁ ଗାଧାଇ ନାହିଁ। ବାସ୍, ଆଜି ମୋ ଗୋଡ଼ଟା ମୋ ମୁହଁଟାରୁ ଗୁରା ହେଇଯିବ। ଗୋଡ଼ଟା ମୁହଁଠାରୁ ଗୁରା ହେଇଯିବ ପୁରା ହଳଦୀ ପାଣି ଯେ।
ବହୁତ କିଛି ଅଛି।
ଆଫଗାନିସ୍ତାନର ଭୂତ ପଳେଇ ଯାଆନ୍ତୁ ସବୁ। Thank you.
ଏବେ ଆସ।
ଆସିକି ଏଠି ପହଞ୍ଚିଗଲି। ହାଲାକି ମୋତେ ଦିନ 12ଟା 1 ବେଳେ ପହଞ୍ଚିବାର ଥିଲା। ଏମାନେ କ'ଣ ସକାଳୁ କ'ଣ ମୋ ପାଇଁ ଖାଇବା ପିଇବା ପ୍ରିପାରେସନ୍ କରିଥିଲେ, ବଟ୍ କାମ ପ୍ରେସର୍ ଏତେ ଭାଇ, ମୁଁ ଭାବୁଥିଲି 3ଟା ବେଳେ ମୋର ଭିଡ଼ିଓ ଅପଲୋଡ଼ କରିବି। 2 ଦିନ ପରେ ବି ଏତେ ଯାଏ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଏଇ ଏରିଆର ନାଁ କ'ଣ ମୁଁ ଜାଣିନି, ଇଣ୍ଡଷ୍ଟ୍ରିଆଲ ଏରିଆଟା ଏଇଟା କ'ଣ ସେଇଟା କହିଲି ସେତେବେଳେ, ମେଟ୍ରୋ ଷ୍ଟେସନ୍ ନା ତା ପାଖରେ ହିଁ। ତ ଏଇଠି ଭଲ ଜାଗା ଅଛି। ଏପଟେ ବି ସନସେଟ୍ ହେଉଛି। ଭାଇ, ଏଠି କେତେ ସାରା ଗାଈ ଫାର୍ମ ଅଛି ଏଇଠି। ଏଇଠି ଦେଖାଉଛି ଆପଣଙ୍କୁ ଗାଈମାନଙ୍କୁ କେମିତି ଫାର୍ମରେ ରଖିଛନ୍ତି, କ୍ଷୀର ଫିର ବିକ୍ରି ହେଉଛି ବୋଧେ। ଏଇଟା ଦେଖ କେତେ, ମୋତେ ସାଉଥ୍ ସୁଡାନ କଥା ମନେ ପଡ଼ିଗଲା। ସାଉଥ୍ ସୁଡାନରେ ଏଇଭଳିଆ ଲକ୍ଷ ପୁରା ହଜାର ହଜାର ଗାଈ ରଖନ୍ତି। ଏପଟେ ପୁରା ଇଣ୍ଡଷ୍ଟ୍ରିଆଲ ଏରିଆଟା ଏମିତି ଅଛି ଦେଖ।
ପାଣି ଆସୁଛି। ମୋର ଏଇଟା ଡ୍ରିମ୍ ଥିଲା କି ଆମେ ଏତିକି କାମୟାବ ହବୁ, ଗାଁରେ ଗୋଟେ ଇଭେଣ୍ଟ ବନେଇବୁ, ଦେନ୍ ଲବ ଦାଦାକୁ ଆମେ ଇନଭାଇଟ୍ କରିବୁ। ତ ସେତେବେଳେ ଦେଖିବୁ ଭାବିଥିଲୁ, କିନ୍ତୁ
ଏ ହେ, ଲସ୍ ହେଇଗଲା। ମୁଁ ତ ବହୁତ ଗୁଡ଼ା ଡିମାଣ୍ଡ କରିଥାନ୍ତି, 50,000 ଖଣ୍ଡେ କହିଥାନ୍ତି।
ଏବେ ହେଲା, ସେତେବେଳେ ତ ଆହୁରି ହବ।
ଆହୁରି ହବ?
Seriously?
ଆଉ ହବନି, ମୁଁ ପଳେଇ ଆସିଲି ଆଉ।
ନା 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 ନା, ବିଲକୁଲ ନାହିଁ, ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ।
ମୁଁ ଏଇନା ପଳେଇ ଯାଉଛି ଆଉ ଟିକେ ମୁଁ
ନା ନା ନା, ବିଲକୁଲ ନାହିଁ। ଏବେ ତ ଏତିକି ହେଲା, କଣ ପାଇଁ ନା ଆମେ ବାହାରେ ଅଛୁ। ଗାଁରେ ହେଲେ ତ ପୁରା ମାଦଳ ସହିତ ପୁରା ଧୁମ ଧଡ଼ାକା ହବ ଏକଦମ ସେ।
ଆଚ୍ଛା, ଠିକ, thank you କହିଲେ।
ମାନେ ଯୋଉ ଲୋକ ଆମ ସହିତ କଥା ହଉନାହାନ୍ତି, ରିଲେସନ କାଟି ଦେଇଛନ୍ତି, ସେଇ ଲୋକ ଆମକୁ ଫୋନ କରିକି କହୁଛନ୍ତି କି ନାଇଁ, ଆମକୁ ଭିଡିଓ କଲ୍ କରିକି କଥା। ମାନେ ତମ ପାଇଁ କି 5 ଇୟର ରିଲେସନ ଯୋଉଟା ଖରାପ ହେଇଥିଲା, ଆଜି ସେମାନେ ଆମକୁ ଫୋନ କରୁଛନ୍ତି। ଆଉ କଣ ଦରକାର?
ଓ, ଯା ହଉ।
ଆଉ କଣ ପାଇଁ ନା ଯାହାର କେହି ନଥାଏ, ତମକୁ ଦେଖିଲେ ଆମ ଫ୍ୟାମିଲିଟା ଖୁସି ହେଇଯାଏ ଆକ୍ଚୁଆଲି। ମୋର କେହି ନାହିଁ। ୟାଙ୍କର ଫ୍ୟାମିଲି ଅଛନ୍ତି। ଡ୍ୟୁଟିରୁ ଆସିଲୁ, ବାସ୍ ଟିଭିରେ ତମ ଭିଡିଓ ଲଗେଇଥିଲୁ, ରିଲାକ୍ସ ଦେଖିଲୁ। ତାପରେ ଯୋଉ ଆଫଗାନିସ୍ତାନ ଯାଇଥିଲ, ଥପ୍ପଡ଼ ଲଗେଇଥିଲେ ତୁମକୁ, ଯେମିତି ଆଜ ନିଜ ଭାଇ ଭଉଣୀ ରିଲେସନ ସେମିତି ମୁଁ ୟାଙ୍କୁ କହିଲି, ଯିବାକୁ ନିହାତି ଦରକାର ଥିଲା, ଲୋକ ରାଗୁଛନ୍ତି ତ ଯିବାକୁ ନିହାତି ଦରକାର ଥିଲା। ସେଇଟା ଭାବିଲି। ତା ପରଠୁ ଭାଇ ମୁଁ ଗୋଟେ ବି ଭିଡିଓ ଦେଖିନି ତମର। କଣ ପାଇଁ ମତେ ଦେଖିଲେ କଷ୍ଟ ହୁଏ। ଯେବେ ତମେ ଆସିଲେ, ଏ କହିଲେ ନାଇଁ ଭାଇ ନାଗପୁର ଆସୁଛନ୍ତି, ତାପରେ ମୁଁ ଭିଡିଓ ଦେଖିବା କଣ୍ଟିନ୍ୟୁ କଲି। ନହେଲେ କଣ୍ଟିନ୍ୟୁ କୋଉ ଭିଡିଓ ଏମିତି ନାଇଁ କି ଆମେ ଦେଖିନୁ।
ଆଚ୍ଛା ଆଚ୍ଛା ସୋ ଆକ୍ଚୁଆଲି ଏଠି ମୋ ପାଇଁ ବହୁତ ସାରା ଖାଇବା ବନା ହେଇଛି, ପୁରା ଓଡ଼ିଶାର ଚିକେନ୍ ଓଡ଼ିଆ ଭଳିଆ, ପୁରା ପନିର ଆଳୁ ତରକାରୀ।
ସବୁ ଭିଡିଓ। ସେ ଭାଇ ଖାଉଛନ୍ତି।
ଆଉ ଏଇଟା ମୋର ଫେଭରେଟ୍ ଆକ୍ଚୁଆଲି, ଦହି ବାଇଗଣ। ଆଉ ଏଇଟା ବି ମୋ ଚିକେନ୍ ନା, ସେଇଟା ତାଙ୍କର। ଏଇଟା ହେଉଛି ପାମ୍ପଡ଼, ଲେମ୍ବୁ ଫେମ୍ବୁ କରିଛନ୍ତି। ତ ଆଉ କ'ଣ ସିଏ କହୁଥିଲେ, ଖେଚେରୀ ଶାଗ ନା କ'ଣ ଆଣିଥିଲେ, ତ ସେ ରୋଷେଇ ଜାଣିନାହାନ୍ତି ତ ରଖିଦେଲେ। ଆକ୍ଚୁଆଲି ମୁଁ କହିଲି, ତମେ ଦେଖିଲନି ଖେଚେରୀ ଶାଗ କେସେ ବନାତା ହେ, ୟୁଟ୍ୟୁବରେ ଦେଖିକି ବନେଇ ଦେଇଥାନ୍ତା। ତ thank you so much ଏତେ ସାରା ଖାଇବା ବନେଇଥିବାରୁ, ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ଖାଇକି ଦେଖେ କେମିତି ହେଇଛି। ମୋତେ ଦେଖିକି ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଟିକେ ମୁଁ ଫ୍ରି ହେଲି, ଖାଇଲି ଶାନ୍ତିରେ। ସକାଳ କତରୁ ଠିକ୍ସେ ଖାଇନଥିଲି, ଖାଲି ସକାଳେ ଗୋଟେ ସିଙ୍ଗଡ଼ା ଖାଇଥିଲି। ମୁଁ ସେ ଯେଉଁ ଡକୁମେଣ୍ଟାରୀ ଭିଡ଼ିଓଟା ଜ୍ୟୋତିର ମୁଁ ବହୁତ ହି କଷ୍ଟ କରିକି ବନେଇଛି, ଯାଇକି ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇନା ଖାଇକି ଆସିଲି, ବଢ଼ିଆ ଖାଇବା ବନେଇଥିଲେ। ମୁଁ ଆଜି ଭୁଲି ହିଁ ଯାଇଥିଲି ଯେ ଆଜି ବଡ଼ ଦିନ, ତ ଅଜାଣତାରେ ବଡ଼ ଦିନ ବି ମୋର ସେଲିବ୍ରେଟ୍ ହେଇଗଲା। ଆଉ ମୋ ଠାରୁ ବେଶୀ ଖୁସି ସେମାନେ ଯାହା ଘରକୁ ମୁଁ ଆସିଛି, ସେମାନଙ୍କର ଏଇ ବର୍ଷଟା କାଳେ ବହୁତ ଦୁଃଖରେ ଯାଉଥିଲା, ବହୁତ ମାନେ 2023ଟା ବହୁତ ଖରାପ ଯାଉଥିଲା, ବଟ୍ ମୁଁ ଆଜି ଆସିଛି ବୋଲି ତାଙ୍କର ଗୋଟେ 2023ଟା ସ୍ପେଶାଲ ଗୋଟେ ଦିନ ହେଲା ତାଙ୍କର। ତ ସେମାନେ ବହୁତ ଖୁସି ଅଛନ୍ତି, ଯେମିତି ଏକ୍ସାଇଟେଡ଼ ଥିଲେ ସେ ଦିଦି, ସେ ଭଉଣୀ ଜଣକ ଦେଖିଥିଲେ ଆପଣ। ତ ମୁଁ ସଦାବେଳେ ମୁଁ ମୋ ପାଇଁ ଧର ମୁଁ କାହା ଘରକୁ ଗୋଟେ ଘଣ୍ଟା 2 ଘଣ୍ଟା ଆସୁଛି, ସେ ଧର ମୋ ପାଇଁ ଖୁସି ହେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି ନିଜ ଫ୍ୟାମିଲି ଭଳିଆ। ତ ମୁଁ ସେଥିପାଇଁ ବହୁତ ସାରା ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବି ଓଡ଼ିଶାରେ ଯାଏ ମୁଁ ୟା ବାହାରେ ଯାଏ, ମୁଁ ଟ୍ରାଏ କରେ ଲୋକଙ୍କ ସହିତ ଦେଖା କରିବା ପାଇଁ। ଆଉ ସବୁ ସମସ୍ତେ ବି ବହୁତ ଖୁସି ହୁଅନ୍ତି। ରାୟଗଡ଼ା, ମାଲକାନଗିରି ଯେତେବେଳେ ଯାଇଥିଲି, ସମସ୍ତଙ୍କ ଘରେ ଯାଇକି ଯିଏ ବି ଡାକୁଥିଲେ, ରାତିରେ ମୁଁ ଏମିତି ବାହାରେ ରୁହେ, ବଟ୍ ମୁଁ ଯାଇକି ତାଙ୍କ ଘରେ ବି ରୁହେ। ହାଲାକି ମୁଁ ରାତିରେ ଏଡ଼ିଟିଂ କରେ ତ ବ୍ୟସ୍ତ ରୁହେ, କେବେ କେବେ ଏତେ ଠିକ୍ସେ କଥା ହେଇପାରେନି, ବଟ୍ ତଥାପି ସମସ୍ତେ ବହୁତ ଖୁସି ହୁଅନ୍ତି, ଯେମିତି ଆପଣ ଦେଖିଲେ ଆଜି। ଯେମିତିକି ସେ କହୁଥିଲେ ତାଙ୍କ ରିଲେଟିଭ୍ ମାନେ ବି ଫୋନ୍ କରିକି ତାଙ୍କୁ କହିଲେ, ଲବୁ କେଉଁଠି ପାଇଲ, ଆମକୁ ଭିଡ଼ିଓ କଲ୍ରେ କଥା କର, ଯେଉଁମାନେ କଥା ହେଉନଥିଲେ। ତ ମୋ ପାଇଁ ଧର ଗୋଟେ ରିଲେସନ୍ ବି ଯୋଡ଼ୁଛି, ତ ବହୁତ ବଡ଼ କଥା। ତ ମୁଁ ଏଥିପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ଆଭାରୀ କି ଆପଣମାନେ ଏତେ ଭଲ ପାଉଛନ୍ତି ମୋତେ। ତ ସେଇ ଭଲ ପାଇବା ଜୀବନ ସାରା ଥାଉ, ଆଉ ମୁଁ ଆଗକୁ ଭଲ କାମ କରୁଥିବି ଆଉ ସମସ୍ତଙ୍କୁ ଯେତିକି ପାରିବି ସେତିକି ସମୟ ଦେବି। ମୋ ସାମ୍ନାରେ ଧନୀ ଗରିବ କିଛି ନାହିଁ, ମୁଁ ସମସ୍ତଙ୍କ ପାଇଁ ସମାନ। ତ ମୁଁ ସେଥିପାଇଁ ମୁଁ ଯେଉଁ ଯେତେବେଳେ ଟାଇମ୍ ମିଳେ, ମୁଁ ଖୁସି ବାଣ୍ଟିବା ପାଇଁ କେଉଁଠି ବି ପଳେଇଯାଏ। ମୁଁ କେବେ ଭାବେନି ଯେ କେଉଁଠି ଯିବି ନ ଯିବି। ମୋ ଲାଇଫ୍ରେ କିଛି ରିଷ୍ଟ୍ରିକ୍ସନ୍ ମୁଁ ବେଶୀ ରଖେନି। ତ ଏମିତି ହିଁ ତ ଆଜି ବି ମୋର ବି ଗୋଟେ ଯାହା ହଉ ବଡ଼ ଦିନ। ମୁଁ ଏକା ରହିଥାନ୍ତି ରୁମ୍ରେ, ବଟ୍ ଏଠି ଆସିଲା ପରେ ମୁଁ ବି କିଛି ଘର ଖାଇବା ଖାଇଲି, ତା ସହିତ ଟିକେ କଥା ହେବି, ମୋ ପାଇଁ କେକ୍ ଫେକ୍ କ'ଣ ସବୁ ଆଣିଛନ୍ତି କାଟିବି। ତ ଏମିତି ଏପଟେ ସନସେଟ୍ ହେଉଛି ଆଉ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆଟା, ଏଇଟା କମ୍ପାନୀ ଅଛି। ତ ଏଇଠି ତାଙ୍କର ରୁମ୍ ଅଛି ଏଇଠି, ତ ଏଇଠି ଯିବା। ତ ଏଇନା ତାଙ୍କ ସହିତ ଆଉ ଟିକେ ଭଲିକି କଥାବାର୍ତ୍ତା ହେଇକି ତାପରେ ଯାହା ଏଇନା ଭିଡ଼ିଓଟା ଅପଲୋଡ଼ ହେଇଗଲା, ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଚାଲିଛି। ତ ଏଇନା ଟିକେ ଶାନ୍ତି ଲାଗୁଛି, 2 ଦିନ ହେଲା ଭିଡ଼ିଓ ଆସିନଥିଲା।
ତ ଚାଲ ଯିବା ତାଙ୍କ ଘରକୁ। ମୁଁ ଖାଇସାରିକି ଟିକେ ବାହାରକୁ ଚାଲିକି ଚାଲିତେ ପଳେଇ ଆସିଥିଲି ବୁଲତେ। ଆକ୍ଚୁଆଲି ମୋ ପାଇଁ କେକ୍ ଆସିଛି, ତ ଏଇନା କାଟିବି ମୁଁ। ଓ, ଡରେଇ ଦେଲେ ବୋଲେ ବାଣ ଫାଣ। ମୁଁ କହିଲି ନିଆଁ ଲାଗିଗଲା କି?
Merry Christmas.
ଏଟା ଲିଭିନି ନା, ମୁଁ କାଟିଦେଲି।
ହଁ, କିଛି ନାହିଁ।
ଲିଭେ କୋଉ ବାଣ ଏତେ ଜୋରେ ଜଳେନି। ଏ ବହୁତ ଜଳୁଛି। ହଁ ବା, ଏତେ ଜଳେନି ଏତେ ଟାଇମ୍। ମାମା ଆସ, ମାମା ଆସ।
ମୋବାଇଲ।
ଆକ୍ଚୁଆଲି ଅଦିନରେ ମୋର ରାକ୍ଷୀ ପୂର୍ଣ୍ଣିମା ହଉଛି। କଣ ପାଇଁ କୁହ?
ଭାଇ ନାହିଁ ମୋର।
ଆରେ ଆରେ, କାନ୍ଦୁଛି ଏଇନା।
ଭାବି ନଥିଲି ମୁଁ ଏ ବର୍ଷ ରାକ୍ଷୀ ବାନ୍ଧିବି କାହାକୁ।
ହଉ ତ ଖୁସି ହେଇକି ବାନ୍ଧୁନ। ହଉ ତ ଏବେ ନେକ୍ସଟ ବର୍ଷ ସବୁଦିନ ବାନ୍ଧିବ ଆଉ କିସ, ଭାଇ ହେଲି ଆଉ କଣ।
ଖୁସିରେ ଖୁସିରେ ବାନ୍ଧିବ ନା ଆଉ, ଏମିତି ହେଲେ ଭାଇ କେମିତି ଇଏ କରିବ?
ତମେ ଆସ ନ ଆସ, ଯୋଉଠି ବି ଥାଅ, ଯୋଉଠି ବି ମୁଁ
ବୁଝିବ?
ସବୁ ବର୍ଷ, ସବୁ ବର୍ଷ ମୁଁ ରାକ୍ଷୀ ପଠେଇଦେବି।
ଠିକ ଅଛି।
ହୁଁ।
ନିଅ। ଏଇଟା ଆକ୍ଚୁଆଲି ଏଇଠି ପାଇଲି। Subscribe to my channel, please subscribe, comment and like, share. ନମସ୍କାର, ନମସ୍କାର। ତ ଏଇଟା ମୁଁ ବହୁତ ରିଲ୍ ଗୁଡ଼ାରେ ଦେଖିଥିଲି, ବଟ୍ ଆଜି ଦେଖୁଛି। ବଢ଼ିଆ ଲାଗେ, ମସ୍ତ ଜିନିଷରେ ଭାଇ। ଚୁପ୍ ହେଉନି। ସୋ 3 ଡେଜ୍ ଲେଟର୍, 3 ଦିନ ପରେ ଏଇ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି। ମୁଁ ମଧ୍ୟପ୍ରଦେଶ ପଳେଇ ଆସିଛି ନାଗପୁରରୁ। ବହୁତ ସାରା ଲୋକ ନାଗପୁରରୁ କମେଣ୍ଟ କରିଥିଲେ, ଭାଇ ଆମ ସହିତ ଦେଖା କର, ଆମେ ନାଗପୁରରେ ଅଛୁ। ତ ସୋ ସରି, ଯେଉଁଦିନ ମୁଁ ଏଇ ଭିଡ଼ିଓଟା କଲି ତା ପରଦିନ ହିଁ ପଳେଇ ଆସିଲି। ଆଉ ତାପରେ ମୁଁ ମଧ୍ୟପ୍ରଦେଶର ଗୋଟେ ଜାଗାକୁ ଯାଇଥିଲି, ତାପରେ ଏଇନା ଭୋପାଳରେ ଅଛି। ତ ଆଜି ପୁଣି ବାହାରି ଯିବି ଭୋପାଳରୁ ଛତିଶଗଡ଼। ତ ଛତିଶଗଡ଼ରେ ଯେଉଁମାନେ ଅଛ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ଆଉ ଭିଡ଼ିଓରେ ଦେଖିଲେ ସେ ମୋ ଭଉଣୀଙ୍କର ମୁହଁ ବ୍ଲର୍ କରିଦେଇଥିଲି। ତ ବହୁତ ସାରା ଦୁନିଆରେ ଲୋକ ଅଛନ୍ତି ମୋତେ ଭଲ ପାଆନ୍ତି, ଦେଖିବା ପାଇଁ ଚାହାନ୍ତି। ତ ସେଥିପାଇଁ ମୁଁ ଭାବିଛି କି ନ୍ୟୁ ଇୟର୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଆ ଚ୍ୟାନେଲରେ ଲାଇଭ୍ ଆସିବି। ତ ଲାଇଭ୍ ଆସିବି କି ନାହିଁ ମୋତେ କମେଣ୍ଟ କରିକି କୁହ। ଆଉ ବହୁତ ସାରା ଲୋକ ମୋତେ ଏଣ୍ଡ ଯାଏ, ଏତିକି ଯାଏ ଭିଡ଼ିଓ ଦେଖୁଥିବେ, ମୁଁ ଜାଣିଛି ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି। ଆଉ କ'ଣ କହିବି, ତା ପାଇଁ ମୋର ମୁହଁରେ ଇଏ ନାହିଁ। ତ ମୁଁ ଭାବିଛି ସେଥିପାଇଁ ଲାଇଭ୍ ଆସିବି। ଆଉ ସମସ୍ତଙ୍କର ଟିକେ ପ୍ରାଇଭେସି ଥାଏ, ତ ତାଙ୍କ ମୁହଁ ସେଥିପାଇଁ ବ୍ଲର୍ କରିଦେଲି। ସମସ୍ତେ ସୋସିଆଲ ମିଡ଼ିଆରେ ଇଏ ନଥାନ୍ତି, ଫ୍ରେଣ୍ଡଲି ନଥାନ୍ତି, ତ ସେଥିପାଇଁ। ଆଉ କ'ଣ କହିବି ମୁଁ, ମୋତେ ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି ଆଉ ତା ବଦଳରେ ମୁଁ କିଛି ଦେଇପାରୁନି, ବଟ୍ ଭିଡ଼ିଓ ହିଁ ପକାଇ ପାରୁଛି ଭଲ ଭଲ। ତ ମୁଁ ଆଗକୁ ବି ଟ୍ରାଭେଲ୍ କରିବି, ଏଇନା ଛତିଶଗଡ଼ ଯାଉଛି। ତ I Hope new year ଭିତରେ ମୁଁ ଓଡ଼ିଶା ଯିବାର ପ୍ଲାନ୍ କରୁଛି। ଗୋଟେ ଦିନ ପାଇଁ ହେଲେ ମୁଁ ଯାଇକି ନିଜ ଲୋକଙ୍କ ସହିତ ନ୍ୟୁ ଇୟର୍ ସେଲିବ୍ରେଟ୍ କରିପାରେ। ତ ମୁଁ ଜାଣିନି ନ୍ୟୁ ଇୟର୍ ସେଲିବ୍ରେଟ୍ କେଉଁଠି କରିବି, ବଟ୍ ମୋତେ ଯିବାର ଇଚ୍ଛା ଅଛି ଓଡ଼ିଶା, କିନ୍ତୁ କାମ ସରୁନି। 2 ଦିନ 3 ଦିନ ହେଲା କଣ୍ଟିନ୍ୟୁ ଟ୍ରାଭେଲ୍ କରୁଥିଲି। ଆଜି ବି ଛତିଶଗଡ଼ ପହଞ୍ଚିବାର ଥିଲା। ତ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ଆସି ଗୋଟେ ଜାଗାରେ ରୁମ୍ ନେଇକି ଏଠି ରେଷ୍ଟ ନେଲି ସକାଳ 5ଟାରୁ 2ଟା ଯାଏ। ତାପରେ 4ଟା ବେଳେ ଟ୍ରେନ୍ ଅଛି, 3ଟା ବେଳକୁ ବାହାରିବି। ତ ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେଇଟା ହିଁ କମେଣ୍ଟ କର, ଆମେ ଲାଇଭ୍ କରିବା କି ନାହିଁ ନ୍ୟୁ ଇୟର୍ରେ। ଠିକ୍ ଅଛି, ତ ଚାଲ, ବାଏ ବାଏ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।